ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି ତ? ଠିକ୍ ଅଛି, ସେମିତି ଭଲରେ ଥାଆନ୍ତୁ, ଭଗବାନ କରନ୍ତୁ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ଆଚ୍ଛା, ଆମେ ଆଜି ଗୋଟେ ବହୁତ ବଡ଼ ସିରିୟସ୍ ମ୍ୟାଟରରେ କଥା ହେବା, ଆଉ ମୁଁ ଆଶା କରୁଛି ସମସ୍ତେ ଟିକେ ମନ ଦେଇକି ଶୁଣିବେ। କଥାଟା ହେଉଛି କରୋନା, ବର୍ତ୍ତମାନ ଓମିକ୍ରନ୍, ଇଏ ତ କ'ଣ କହୁଛନ୍ତି କରୋନାର ବଡ଼ା ବାପୁ ଭାଇ, ମାନେ କରୋନା ଠାରୁ ଆହୁରି ଡେଞ୍ଜର। ତେଣୁ ଆପଣ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ ରକ୍ଷା କରନ୍ତୁ, ଭିଡ଼ ଭାଡ଼ ଜାଗାକୁ ଯାଆନ୍ତୁ ନାହିଁ, ଅଯଥା କାମରେ ବାହାରକୁ ଯାଆନ୍ତୁ ନାହିଁ, ଆଉ ସବୁବେଳେ ସାନିଟାଇଜର, ମାସ୍କ ଏଇଭଳି ଜିନିଷ ବ୍ୟବହାର କରୁଥାନ୍ତୁ। ଆଚ୍ଛା, କଥାଟା ହେଉଛି ଏସବୁ ରୋଗ ଆସିଲା କେଉଁଠୁ ଆମ ଦେଶକୁ? ଆପଣମାନେ ଭାବୁଥିବେ ଚାଇନା। ଆଚ୍ଛା, ଚାଇନାରୁ ଏଠିକି ଆଣିଲା କିଏ? କଣ୍ଢେଇ ସାଙ୍ଗରେ ଇଏ ଯେଉଁମାନେ ପାସପୋର୍ଟ ବାଲା, ବୁଝିପାରୁଛନ୍ତି ତ? ଏଇ ଯେଉଁ ରୋଗକୁ ଆମ ଦେଶକୁ ଆଣିଲେ ପାସପୋର୍ଟ ବାଲା, ଯେଉଁମାନେ ପାସପୋର୍ଟ ବାହାର କଣ୍ଟ୍ରିକୁ ଯାଉଛନ୍ତି, China, England, America, yes, lots of money, ପଇସା ବହୁତ, ସେଇମାନେ। ଆଉ ଏମାନଙ୍କୁ ଆମ ଦେଶରେ ଖେଳେଇଲା କେଉଁମାନେ? ଏ ରୋଗଟାକୁ ଆମ ଦେଶ ଭିତରେ କେଉଁମାନେ ଖେଳେଇଲେ ସବୁ ଜାଗାରେ? ଆଜି ଓଡ଼ିଶା, କାଲି ଯେଉଁମାନେ ଇନକମ୍ ଟ୍ୟାକ୍ସ ବାଲା, ମାନେ ପ୍ୟାନ୍ କାର୍ଡ଼ ବାଲା, ପାସପୋର୍ଟ ବାଲା ଦେଶକୁ ରୋଗ ଆଣିଲେ, ପ୍ୟାନ୍ କାର୍ଡ଼ ବାଲା ଖେଳେଇଲେ ଦେଶ ସାରା ରୋଗକୁ। ପ୍ୟାନ୍ କାର୍ଡ଼ ମତଲବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଯେଉଁମାନଙ୍କର ସବୁ ବାହାରେ ନିଜ ଷ୍ଟେଟ୍ ଛାଡ଼ିକି ଅଦର ଷ୍ଟେଟ୍, ଅଦର ଜାଗାରେ ବହୁତ ପ୍ରକାର ବିଜନେସ୍ ଚାଲିଛି। ଆଜି ମୋର ସୁରଟରେ ଲବଙ୍ଗ ଜାହାଜଟା ଲାଗିବ, ମୋର ସୁରଟ ଯିବାର ଅଛି, ମୁଁ ସାଙ୍ଗରେ କରୋନା ନେଇକି ଯିବି, ଓମିକ୍ରନ୍ ନେଇକି ଯିବି, ଏଇ ଟାଇପ୍ର ଯେଉଁମାନେ ଅଛନ୍ତି ସେମାନେ ହିଁ କରୋନାକୁ ଦେଶ ସାରା ଫେଳେଇଲେ। ଆଚ୍ଛା, ଠିକ୍ ଅଛି। ତାପରେ ଲକଡାଉନ୍ ବଢ଼ିଲା, ଲକଡାଉନ୍ ହେଲା, ଲୋକମାନେ ଭୋକରେ ମଲେ, ଖାଇବା ପାଇଁ ପାଇଲେନି। ଆଚ୍ଛା, ଏଇ ଯେଉଁ ଲକଡାଉନଟାକୁ ଏନ୍ଜୟ କଲେ କେଉଁମାନେ କହିଲେ ଦେଖି? ପାସପୋର୍ଟ ବାଲା ତ କରୋନା ନେଇ ଆସିଲେ, ଓମିକ୍ରନ୍ ନେଇ ଆସିଲେ, ଆଉ ପ୍ୟାନ୍ କାର୍ଡ଼ ବାଲା ଦେଶ ସାରା ଖେଳେଇ ଦେଲେ। କେଉଁ କାର୍ଡ଼ ବାଲା ଏନ୍ଜୟ କଲେ? ରାସନ କାର୍ଡ଼ ବାଲା।